ଆରମ୍ଭରୁ ଆଜି ଅଶୋକଙ୍କ ଅଭିଯାନ। ସତେ ନା କ'ଣ? ହେଲେ ଅଶୋକଙ୍କର କୋଉ ଅଭିଯାନ ଦେଖେଇ ହବା? ମାନେ ଆମ କହିବା କଥା କଳିଙ୍ଗ ଯୁଦ୍ଧ ଅଭିଯାନ ନା ଚଣ୍ଡାଶୋକରୁ ଧର୍ମାଶୋକ ହବାର ଅଭିଯାନ ବା? ନା ମୋ ଭାଇ, ତମେ କୁଆଡ଼େ ସେ ଇତିହାସ ଆଡ଼େ ପଳଉଛ। ଆମେ ଆମ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା କହୁଛୁ ବା। ହଇଓ ଭାଇ, ଆଲୋ ଏଠି ତ କ'ଣ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ପଇଲାଣି। ଲାଗୁଛି ମୁଖିଆ ଆଉଛନ୍ତି କି କ'ଣ? ଆଉ ତମେ ୟାକୁ ଅଶୋକ ଅଭିଯାନ ବୋଲି କିଆଁ କହିଲ ହୋ ନାରାୟଣ ଭାଇ? ହଁ ରେ ଭାଇ, ଏଠାକାର ଜିନ୍ଦାବାଦ ଶୁଣିକି ଆମକୁ ବି ସେଇଭଳିଆ ଡାଉଟ୍ ହେଲାଣି, ଏଠିକି ପ୍ରକୃତରେ ଆଉଛନ୍ତି କିଏ? ନା ରେ ନାରଣ, ତୋ କଥା ସତ। ଆଉ ଦେଖୁନାହାନ୍ତି ଆମ ଅଶୋକ ପଣ୍ଡା ସାର୍ କେମିତି ତମ ତମ ହେଇକି ମାଡ଼ି ଆଇଲେଣି। ହେଲେ ଭାଇ, ସାର୍ କାହିଁ ଆଜି ଟିକେ ଟେନସନିଆ ଲାଗୁଛନ୍ତି? ଆଉ ଦେଖୁନାହାନ୍ତି ସାର୍ଙ୍କର କେଡ଼େ ସୁନ୍ଦରିଆ ହସ ହସ ମୁହଁଟା କେମିତି ରାଗରେ ପୁରା ନାଲି ପଡ଼ିଗଲାଣି। ଆଉ ଖାଲି କ'ଣ ସେତିକି କି, ତାଙ୍କ ଆଖପାଖ ଲୋକଙ୍କୁ ଟିକେ ଦେଖୁନାହାନ୍ତି, କେଡ଼େ ଜୋରରେ ଜିନ୍ଦାବାଦ ପକେଇଲେଣି ସେମାନେ।
କଲେଜ ଉନ୍ନତି କରିଛି କିଏ? କଲେଜ ଉନ୍ନତି
କ'ଣ କହିଲେ ଆଜ୍ଞା? ଅଶୋକ ସାର୍ କୋଉ ଇଲେକ୍ସନ କ୍ୟାମ୍ପେନରେ ବାହାରିଛନ୍ତି କି? ନା ମ, ଏଇନେ କୋଉଠି ଇଲେକ୍ସନ ହଉଛି ଯେ ସାର୍ ଜିନ୍ଦାବାଦ ପକେଇକି କ୍ୟାମ୍ପେନରେ ଯିବେ? ସାର୍ ଆମର ଆମ କ୍ୟାମ୍ପସ ଆଉଛନ୍ତି, ମାନେ ଆମ ରାଜଧାନୀର ଏକାମ୍ର କଲେଜ ବିଲ୍ଡିଂ ଶିଳାନ୍ୟାସ କରିବାକୁ ସାର୍ ଆମର ଅତିଥି ହେଇକି ଆଇଛନ୍ତି। ସେଇଥିନାଗି ଆମେ ତ ଜିନ୍ଦାବାଦ ପଡୁଛି। ଆଉ ଏଇ ଦେଖୁନାହାନ୍ତି, ସାର୍ ଯାଇକି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଲେଣି, ମାନେ ନଡ଼ିଆ ପିଟାପିଟି କଲେଣି ମ। ଭଲ ହେଲା, ପିଲାଙ୍କ ପଢ଼ାପଢ଼ି ପାଇଁ ସାର୍ ଆମର ଏତେ କଥା କଲେ। ଏଇ ଖୁସିରେ ନାରଣ ଚାଲ ସାର୍ଙ୍କର ଗୋଟେ ବାଇଟ୍ ନେଇଯିବା।
ଆପଣ ପାଖକୁ ସେମାନେ ଖବର ଦଉଛନ୍ତି ତାହେଲେ? ସେମାନେ ଆପଣ ଖବର ଦଉଛନ୍ତି?
ଆଲୋ ଇଏ କି କଥା? ଆମେ ହେଲୁ ସାମ୍ବାଦିକ ଲୋକ, କଳା ପତାକା ହଉ କି ଧଳା ପତାକା ହଉ, ସବୁ ଖବର ତ ଆମକୁ ମିଳେ, ନହେଲେ ଆମ ଚାକିରି ରହିବଟି ସାରେ।
ଆପଣ ପାଖକୁ ସେମାନେ ଖବର ଦଉଛନ୍ତି ତାହେଲେ? ସେମାନେ ଆପଣ ଖବର ଦଉଛନ୍ତି?
ସ୍ୱାଭାବିକ କଥା, ବିଜେଡି ବି ଦିଏ, କଂଗ୍ରେସ ଦିଏ, ବିଜେପି ସମସ୍ତେ ଦିଏ।
ଏଇ ଶୁଣ, ଏକଥା ଶୁଣିକି ସାର୍ କ'ଣ କହିଲେଣି?
ଆମେ ଦଉ, ଆମେ ବି ଦଉ, ଆମେ କଳା ପତାକା ପାଇଁ ଦଉ।
ଏଇଠି ସାର୍, ଆପଣ ଦିଅନ୍ତି କି ନ ଦିଅନ୍ତି ଆପଣଙ୍କ ମନକୁ ପଚାରୁନାହାନ୍ତି, ଉତ୍ତରଟା ମନ ଭିତରୁ ପାଇଯିବେ। ଲୋକ ପା କହୁଛନ୍ତି କ୍ୟାମେରା ନଥିଲେ ନେତା ଘରୁ ଗୋଡ଼ କାଢ଼ନ୍ତିନି ବୋଲି। ନା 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 ନା, ସାର୍ କଥାଟା ନିଜ ଆଡ଼ୁ ସଂଶୋଧନ କରିଦେଲେଣି।
ଆମେ କଳା ପତାକା ପାଇଁ ଦଉନି, ଆମ ଅଣ୍ଡା ମାଡ଼ ପାଇଁ ଦଉନି, ଆମେ ଏଇ ଯୋଉ କାର୍ଯ୍ୟକ୍ରମଟି କଲି ଏଇଥିପାଇଁକା ଆମେ ଜଣା।
ମାନେ ସିଏ କଳା ପତାକା ପାଇଁ ଦଉନାହାନ୍ତି, କାର୍ଯ୍ୟକ୍ରମ ପାଇଁ ଦଉଛନ୍ତି। ତେଣୁ ତାଙ୍କୁ ଟିକେ ଆଗୁଆ ପଚାରିଥିଲେ ସେ ଖୁସି ହେଇଥାନ୍ତେ। ଆଉ
ଆପଣ ଗଣମାଧ୍ୟମରେ ଦେବା ପୂର୍ବରୁ ଟିକେ ଅଶୋକ ପଣ୍ଡାକୁ ପଚାରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ବୁଝିଲେ ନାରାୟଣ, ସାର୍ଙ୍କ କଥାରୁ ଆମକୁ ଯାହା ଲାଗୁଛି ସାର୍ ଟିକେ ଆମ ଉପରେ ହାଲକେଇକି ରାଗିଛନ୍ତି। କ'ଣ କହିଲେ ଆଜ୍ଞା? କାରଣଟା କ'ଣ ଆଜ୍ଞା ବୁଝେଇ ଦଉଛି। ସାର୍ ଆମର ଇଆଡ଼କୁ ଆସୁଥିବା ବେଳେ ବିଜେପି ଲୋକ କଳା ପତାକା ପ୍ରଦର୍ଶନ କଲେ, ଆମ ଟିଭିରେ ସେଇଟା ବାଜିଗଲା ତ ସାର୍ ସେଇଆକୁ ନେଇକି ଟିକେ ରାଗି ଯାଇଛନ୍ତି। ଆଉ ହଇରେ ନାରାୟଣ, ତୁ ଏଇଠି ମାଡ଼ ଖାଇଗଲୁ। ଆଉ କିରେ, ସାର୍ ଯଦି ରେଡ୍ ପତାକା, ସରି ହ୍ୱାଇଟ୍ ପତାକା, ଏ ଦେଖେ ପୁଣି ଭୁଲ ହେଇଗଲା, ଗ୍ରୀନ୍ ପତାକା ଉଡ଼େଇକି ଆଇଲେ, ତମେ କିଆଁ ଦେଖେଇଲ କଳା ପତାକା? ଯଦି ତମ ପାଖରେ ପ୍ରମାଣ ଅଛି ଦେଖା।